ସରକାରଙ୍କର 9 ବର୍ଷ ସମ୍ପୂର୍ଣ୍ଣ ଶାସନ ପୂରଣ ହେବାର ଅବସରରେ ଭାରତବର୍ଷରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ତାଙ୍କ 9 ବର୍ଷର ସୁଫଳତମ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଅବଗତ କରୁଛନ୍ତି। ଏ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତ ୱାର୍ଡ଼ର ପ୍ରାୟ ଅଞ୍ଚଳ ଆମେ ଜନସମ୍ପର୍କ ଅଭିଯାନରେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଆଉ ଯେଉଁଠି ଯେଉଁଠି ରହିଛି, ସେ ଜାଗାରେ ଆମେ ଯାଉଛୁ ଏବଂ ସାଧାରଣ ଲୋକଙ୍କର ଅପେକ୍ଷା ରହୁଛି ଏବଂ ଉତ୍ସାହ ରହୁଛି ଯେ ତାଙ୍କ ଅଞ୍ଚଳକୁ ମଧ୍ୟ ଆମେ ଯାଇକି ଏ ଯୋଜନା ବିଷୟରେ ଅବଗତ କରାଉ। ଆଜି ୟୁନିଟ୍ 2 ଅଞ୍ଚଳରେ ମଧ୍ୟ ସେଇଭଳି ଉତ୍ସାହ ପ୍ରକାଶ ପାଇଛି। ଆମେ ଏ ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ। ଗୋଟିଏ କଥା ଏଥିରୁ ଆସୁଛି, ଲୋକଙ୍କ ମନରେ ଅତି ଉତ୍ସାହ ରହିଛି ମୋଦିଙ୍କ ପାଇଁ। ମୋଦିଙ୍କ ଯୋଜନା ପୁରାପୁରି ସମ୍ପୂର୍ଣ୍ଣ ଐତିହାସିକ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକ ଅବଗତ ହେଇସାରିଲେଣି। ଯେମିତି ଚାଉଳ କଥାକୁ ନେଇକି ଦେଖନ୍ତୁ, ଗୋଟେ ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ ବୋଲିକି, ଲୋକ ଜାଣିସାରିଲେଣି ଏଇଟା ମୋଦି ସରକାର ହିଁ ଦେଉଛନ୍ତି ଏବଂ ମାଗଣା ତାଙ୍କ ପାଇଁ କରିଛନ୍ତି। ପାଇଖାନା, 90 ଲକ୍ଷ ପାଇଖାନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ସାରିଛି, ଏ ପଇସା ଆକାରରେ ପହଞ୍ଚିଛି ଏବଂ ପାଇଖାନା ମଧ୍ୟ ଏଜେନ୍ସି ମାନେ ନେଇକି କରିଛନ୍ତି, ଏ କଥା ମଧ୍ୟ ପହଞ୍ଚିଛି। ଏବଂ ମୋଦିଙ୍କ ଯୋଜନାର ଯେଉଁ ଦୁଇଟି ଲେଖା ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବହୁତ 77,000 ଲକ୍ଷ ଘରେ, 77 ଲକ୍ଷ ଘରେ ପହଞ୍ଚି ସାରିଛି। ଉଜ୍ଜଳା ଯୋଜନା ମଧ୍ୟ ପହଞ୍ଚିଛି, ଏ କଥା ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେମିତିକା ବହୁତ ଗୁଡ଼ିଏ ଯୋଜନା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ନିଶ୍ଚିତ ରୂପେ ଲୋକ ମନ ଗୋଟେ ଉତ୍ସାହ ରହିଛି। ଆଜି ସମସ୍ତେ ଖୁସି ଯେ ନାଇଁ, ମୋଦି ସରକାର ଓଡ଼ିଶାରେ ବି ହେବା ଦରକାର। ବହୁତ ଗୁଡ଼ିଏ ଯୋଜନା ଯେହେତୁ ତାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, ସେ ସବୁ କାରଣ ହେଉଛି ଏଠି ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇନାହିଁ, ସେଥିପାଇଁ ଏ ଯୋଜନା ଗୁଡ଼ିକ, ସଫଳତମ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଟା ହେଉଛି କାରଣ। ସେମାନେ ନିଜେ ଚାହୁଁଛନ୍ତି ଏଠି କେମିତି ପରିବର୍ତ୍ତନ ହେବ, ଏଠି କେମିତି ମୋଦି ସରକାର ହେବ। ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆଜି ଉଦ୍ଦୀପନାର ସହ ସେମାନେ ନିଜେ କହୁଛନ୍ତି। ୟାଠୁ ଆଉ ବଡ଼ କଥା ଅନୁଭବ ଆମର କ'ଣ ହେଇପାରେ? ଆମେମାନେ ତ ଖୁସି, ଆମେମାନେ ବି ଉତ୍ସାହିତ। ଯାହା ହଉ, ମୋଦିଙ୍କର ଏଇଭଳି ଐତିହାସିକ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରୁଛି, ସେମାନେ ଅବଗତ ହେଇପାରୁଛନ୍ତି। ଯେଉଁଗୁଡ଼ା ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, କାହିଁକି ରାଜ୍ୟ ସରକାର ତାଙ୍କ ପାଖରେ ପହଞ୍ଚେଇ ପାରୁନି, କ'ଣ ଅସୁବିଧା ରହିଛି, ଗରିବ ଲୋକଙ୍କ ପାଖରେ ଘରଟିଏ କାହିଁକି ପହଞ୍ଚି ପାରୁନି, କ'ଣ ଅସୁବିଧା ରହିଛି, ଏସବୁ ଆମେ ଅବଗତ ହେଲୁ ଏବଂ ଉତ୍ସାହ ସହ ସେ ଆଗାମୀ ନିର୍ବାଚନକୁ ଅପେକ୍ଷା କରିଛନ୍ତି। 24ରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ମୋଦିଙ୍କ ସରକାର ହେବ, ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ମୋଦିଙ୍କ ସରକାର। ଓଡ଼ିଶା ଯେହେତୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ କେନ୍ଦ୍ର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଅଛି ଏବଂ ରାଜ୍ୟ ସରକାରଙ୍କର ପାଖରେ କେଉଁଭଳି ଭାବରେ ୟୁପିଏ ସରକାର ଅଣଦେଖା କରୁଥିଲା ପଇସା ଦେବା ପାଇଁ, ଗଛରେ ଫଳୁଛି କି ପଇସା ଏ କଥା କହୁଥିଲେ ଏବଂ ତାର ଜବାବରେ 10 ବର୍ଷର ୟୁପିଏ ସରକାରରେ ଆପଣମାନେ ଜାଣିଛନ୍ତି 2,90,000 କୋଟି ଟଙ୍କା ବିଭିନ୍ନ ଅନୁଦାନ ଆସିକି ପହଞ୍ଚିଛି। କିନ୍ତୁ ମୋଦିଙ୍କର 9 ବର୍ଷ ଶାସନରେ 18,25,000 କୋଟି ଟଙ୍କା ପହଞ୍ଚିଛି। କେତେ ଗୁଣା ହେଲା? 6 ଗୁଣା ନୁହେଁ, 7 ଗୁଣା ପହଞ୍ଚିଲାଣି। ଅମିତ ଶାହ ତ 6 ଗୁଣାରୁ ଉର୍ଦ୍ଧ୍ୱ କହିଥିଲେ, ମୁଁ ତ ହିସାବ କଲାବେଳକୁ 7 ଗୁଣା ଉପରେ ହେଲାଣି। ତେଣୁ କୋଭଳି ଭାବରେ ମୋଦି ସରକାର ଓଡ଼ିଶାବାସୀଙ୍କ ପାଇଁକି ଢାଳି ଦେଉଛନ୍ତି ପଇସା, ଏଥିରୁ ଆପଣ ଅନୁମାନ କରନ୍ତୁ। ତେଣୁ କାହାକୁ କେଉଁଠି ଗୋଟେ ଉତ୍ସାହରେ କୁହାଗଲା, ଅମିତ ଶାହ ଆସି କହିଦେଲେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଷ୍ଟେଜରେ ଅଛନ୍ତି, ଗୋଟେ ବିଷୟ ନେଇକି ତାରିଫ କରିଦେବା। ଏଠି ସମସ୍ତେ ଜାଣିଛନ୍ତି, ଏଠି ବାତ୍ୟା ପ୍ରବଣ ରାଜ୍ୟ କହିଲେ ଓଡ଼ିଶା ଭାରତବର୍ଷରେ 1 ନମ୍ବର ସ୍ଥାନରେ। ସେଠି ଆମେ କାମ କରି କରିକି ବହୁତ କିଛି ଶିଖିଛେ। ସେଇ ଶିକ୍ଷାଟା ଆମଠୁ ଅନ୍ୟମାନେ ଅନ୍ୟ ରାଜ୍ୟ ଶିକ୍ଷା ପାଉଛନ୍ତି, ସେଟା ମିଛ କଥା ନୁହେଁ, ଏଇଟା ତ ସତ କଥା ଅଛି। ସେ କଥାକୁ ଥୋଇଲେ ଆ ଦେହରେ ତାରିଫ କରିବା କେଉଁଠି ନା କେଉଁଠି ଆବଶ୍ୟକତା ବି ଅଛି। ଏ ଭାବନା ରହିବା ଦରକାର ନାହିଁ ଯେ ତାରିଫ ହେଇଗଲା ବୋଲିକି ସବୁଯାକ ଶ୍ରେୟ ତାଙ୍କ ମୁଣ୍ଡରେ ପଳେଇବ।
ଯେଉଁ ଅନୁଦାନ 18,25,000 କୋଟି 9 ବର୍ଷରେ ଦେଇଛନ୍ତି, ସେ କୁଆଡ଼େ ଗଲା?
ସାର୍, ତାରି ଉପରେ ଆପଣମାନେ କ୍ଷୋଭ ପ୍ରକାଶ କରୁନାହାନ୍ତି ତ?
କାହିଁ କ୍ଷୋଭ ପ୍ରକାଶ କରିବୁ? ପାର୍ଟି ଅଫିସକି ତ ଅମିତ ଶାହା ଗଲେ, ରଣ ତୟାରୀ କରିଛନ୍ତି, ଦିଶା ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ଆଗକୁ 24ରେ ସରକାର ହେବ। ଇଏ ସରକାର ବୃଦ୍ଧ ହେଇଗଲାଣି, କଙ୍କଣ ଧରିକି ଆଉ ବସିଲେ ଲୋକ ବିଶ୍ୱାସ କରି
40 ମୋର ୟୁନିଟ୍ 2 ଅଞ୍ଚଳ ଏଇଟା। ମୁଁ ଅନୁପମା ଜେନା, ୱାର୍ଡ଼ ନମ୍ବର 40ର ଆଉ ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ସେକ୍ରେଟାରୀ ଅଛି। ଆଉ ଭାଇ ମୋର ନେତା ଜଗନ୍ନାଥ ପ୍ରଧାନ ବଡ଼ ଭାଇ, ତାଙ୍କ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ଜନସମ୍ପର୍କ ଅଭିଯାନ ଆମେ ଦେଢ଼ ମାସ ହେଲା କରି ଆସୁଛୁ, ଆଜି ସେଇଟା ବୋଧେ ମୋ ୱାର୍ଡ଼ରେ ମୁଁ କରିକି ମୁଁ ବହୁତ ଉତ୍ସାହିତ। ସବୁ ପ୍ରୋଗ୍ରାମରେ ଆମେ ଯୋଗ ଦେଉ ଭାଇଙ୍କ ସହ, ସବୁ ନେତୃବୃନ୍ଦ ଯାଇକି ସେଠି ଭାଇଙ୍କ ସହ ସହମତିରେ ଆମେ ଯୋଗ ଦେଉ, କାହିଁକିନା ମୋଦିଙ୍କର 9 ବର୍ଷୀୟ ପୂର୍ତ୍ତି ଅବସରରେ ଆମେ ଲୋକଙ୍କ ପାଖରେ ଏଇଟା ପହଞ୍ଚାଇବାର ଆମର ପ୍ରଥମ ପ୍ରୟାସ। ଯେହେତୁ ଲୋକମାନେ ଏଇଟା ବୁଝିପାରୁନାହାନ୍ତି ଯେ କେନ୍ଦ୍ରରୁ କେଉଁଟା ଆସୁଛି, ଆମେ ଏଠି ପାଉଛୁ, ତ ସେଇଟାକୁ ଆମର ଗୋଟେ ଏଇଟାକୁ ପହଞ୍ଚାଇବାର ଏଇଟା ପ୍ରଥମ ପ୍ରୟାସ ଏଇ ଜନସମ୍ପର୍କ ଅଭିଯାନ ମାଧ୍ୟମରେ। ତେଣୁ ଆମର ଯେକୌଣସି ଯେତେ ପ୍ରକାର ଯୋଜନା, ଯେଉଁ ଲେବର କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଆମର ଘରକୁ 2ଟା ଲେଖା ପାଣି ହେଉ, ଉଜ୍ଜଳା ଗ୍ୟାସ୍ ହେଉ, ସୁକନ୍ୟା ଯୋଜନା ହେଉ, ଆମର ମମତା ଯୋଜନା ହେଉ, ଯେକୌଣସି ମାଧ୍ୟମରେ ଏଇଟା ଆମେ ବୁଲି ବୁଲିକି ଭାଇଙ୍କ, ଆମ ମୋର ନେତା ଜଗନ୍ନାଥ ଭାଇଙ୍କ ଦ୍ୱାରା ସମସ୍ତେ ଆମେ ନେତୃବୃନ୍ଦ ସମସ୍ତେ ଆମର ସହଯୋଗୀମାନେ ଏକାଠି ହେଇକି ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ।
ଆମେ ଦେଖୁଛୁ ଦେଢ଼ ମାସ ହେଲା ବିପୁଳ ଜନସମର୍ଥନ ମିଳୁଛି ଜନସମ୍ପର୍କ ଯାତ୍ରାକୁ। 2024 ଜଗନ୍ନାଥ ଭାଇ ଏମଏଲଏ ଦେଖିବେ?
ଏଇଟା ତ ଲୋକଙ୍କଠୁ ଆମକୁ ନିଶ୍ଚିନ୍ତ ସହଯୋଗ ଆଉ ମିଳୁଛି, ଆମର ଏଇଟା ନିଶ୍ଚିନ୍ତ ଆଶା। ଆଉ ଆମର ଭାଇ ବି ଏଥର ବିଜୟ କରିବେ ବୋଲିକି ଏଇଟା ବହୁତ ଆଶା। ଆଉ ଗୋଟେ କଥା, ଯିଏ ସବୁବେଳେ ସତରେ ରୁହେ ତାର ସବୁବେଳେ ସତର ହିଁ ବିଜୟ ହୁଏ। ଯିଏ ପଛରେ ରହିକି ଛୁରୀ ମାଡ଼ କରେ ତାର କେବେ ବି ବିଜୟ ହେଉନି, ସେ ବିଜୟ ଅଳ୍ପ ଦିନ। ତେଣୁ ଭାଇ ଆମର ଅପେକ୍ଷା କରିକି ଯେଉଁ ଲଢ଼େଇ ଆମେ ବିଗତ 15 ବର୍ଷ ହେଲା କରି ଆସୁଛୁ, ଏ ବର୍ଷ ଆମେ ନିଶ୍ଚୟ ବିଜୟ କରିବୁ ବୋଲିକି ଏଇଟା ଆମର ଆଶା ସବୁ ସହଯୋଗୀ ସବୁ କର୍ମୀମାନଙ୍କ।
ଭାରତ।